Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, କ୍ଲିକଜେନିକ୍ସ ଟ୍ରେନିଂ ପ୍ରୋଗ୍ରାମରେ ଆଜିର ଅଧ୍ୟାୟ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ HTML5। Previous ପାର୍ଟରେ ଆମେ ଦେଖିଥିଲେ intro to web designing and development. ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ତ what is HTML5, ତା ବିଷୟରେ ଆମେ ନଲେଜ ନେବା। ଓକେ, ତ ପ୍ରିଭିୟସ୍ ପାର୍ଟରେ ଆମେ ଦେଖିଥିଲେ ୱେବ୍ ଡେଭଲପମେଣ୍ଟର ଆଉ ଡିଜାଇନିଂ ଉପରେ ବିଷୟ ଯାହା ଥିଲା। ତ ଏହିଟା କାଟାଗୋରିଜରେ ଆପଣ ଦେଖିପାରୁଥିବେ ବହୁତ ସାରା କୋଶ୍ଚିନ୍ ଆମ ପାଖରେ ଆସିବ। What is HTML5, ଯେମିତି ଗୋଲ୍ ଅଫ୍ HTML5, ତାର ପ୍ରିଭିୟସ୍ ଭର୍ସନ୍ କ'ଣ HTML ର ଥିଲା ତାକୁ ବି ପଢ଼ିବା। ନ୍ୟୁ ଏଲିମେଣ୍ଟ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା HTML5 ରେ, other features in HTML5 ତା ବିଷୟରେ ବି ଆମେ ନଲେଜ ନେବା। ତ ଓଭରଅଲ୍ କନସେପ୍ଟ ସବୁ ଶିଖି ସାରିଲା ପରେ first look of HTML5 ବିଷୟରେ ପଢ଼ିବା। ଦେନ୍ ଟ୍ୟାଗ୍ ବିଷୟରେ ପଢ଼ିବା, ଯେମିତିକି HTML tag କ'ଣ, ହେଡ୍ ଟ୍ୟାଗ୍ କ'ଣ, ବଡି ଟ୍ୟାଗ୍ କ'ଣ, ଷ୍ଟାଇଲ୍ ଟ୍ୟାଗ୍ କ'ଣ, ଏ ଟୋଟାଲ୍ ଟ୍ୟାଗ୍ ବିଷୟରେ ବି ଆମେ ଜାଣିବା। Then basic HTML web designing ଗୋଟେ ପେଜ୍ ଉପରେ ଆମେ ପ୍ରୋଜେକ୍ଟ ଉପରେ କାମ କରିବା। ଦେନ୍ ପେଜ୍ ଆମର କମ୍ପ୍ଲିଟ୍ ସରିଲା ପରେ ଆମେ କ'ଣ କରିବା, ଆମର ୱେବ୍ ପେଜ୍କୁ ଅନଲାଇନ୍ କ'ଣ କରିବା, ହୋଷ୍ଟିଂ କରିବା। ହୋଷ୍ଟିଂ କରିସାରିଲା ପରେ ସାଇଟ୍କୁ ଲାଇଭ୍ କରିବା। ଟୋଟାଲ୍ ପ୍ରୋଜେକ୍ଟ ଉପରେ କାମ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ପ୍ରୋଜେକ୍ଟରୁ ଷ୍ଟାର୍ଟ କରିବା। ତ ଏହି ଭିଡ଼ିଓରେ ଏତିକି ଥିଲା। ସିଲାବସ୍ ଆପଣ ଦେଖିନିଅନ୍ତୁ, ଇଣ୍ଟ୍ରୋଡକ୍ସନ୍ ଟୁ HTML5। ଯଦି ଆପଣ ସଫ୍ଟୱେୟାର ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ଓକେ, ତ thank you very much.